Hello everyone, Jai Jagannath. Welcome back to me and my family. ଭଗବାନଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଉ ଆଜି ଆମେ କ'ଣ ରୋଷେଇ କରିବା ଆସନ୍ତୁ ଦେଖିବା, ଜାଣିବା। ଆପଣମାନେ ଦେଖିକି ଜାଣିପାରୁନଥିବେ, ଏଇଟା ହେଲା ଦହି ଆମ୍ବିଳା। ପାଟିକୁ ଚଟପଟା ଲାଗିବା ପାଇଁ ଏଇଟା ବହୁତ ଟେଷ୍ଟ ଲାଗେ। ଜାଣିଛନ୍ତି, ବହୁତ ପ୍ରସିଦ୍ଧ ମଧ୍ୟ ଦହି ଆମ୍ବିଳା। ତା ପାଇଁ କ'ଣ କ'ଣ ସବୁ ନେଇଛି ଦେଖନ୍ତୁ। ମୁଁ ସବୁ ଏଠି ପରିବାକୁ କାଟି ନେଇଛି। ଏଠି ଗୋଟେ ଯେଉଁ ଆମର କଖାରୁ, ତାକୁ ମଧ୍ୟ ସ୍ଲାଇସ୍ କରି କାଟିଛି। ମୂଳା, ଭଣ୍ଡା, କିଛି ଭେଣ୍ଡି ଆଉ କୋବି, ଫୁଲକୋବିର ନାଡ଼ ଆଉ ମୂଳାର ଯେଉଁ ଅଗଭାଗଟା ଥାଏ, ଏଟାକୁ ସବୁ କାଟିକି ରଖିଛି। ବହୁତ ଭଲ ଲାଗେ। ବାଇଗଣ ମଧ୍ୟ କାଟିଛି। ଏଠି ପାଣିରେ ଆମେ ସବୁ ପରିବାକୁ ଦେଇଦେବା, ଲୁଣ ହଳଦୀ ଦେଇ ତାକୁ ସିଝିବାକୁ ଛାଡ଼ିଦେବା। ଏଠି ଭେଣ୍ଡିଟାକୁ ଟିକେ ତେଲରେ ଭାଜି ନେବା। ଭେଣ୍ଡି ଟିକେ ଲାଳୁଆ ଲାଗେ, ଏଇଟା ପଛରେ ପଡ଼ିବ। ଆମେ ଏବେ ତାକୁ ଭଲ ଭାବେ ଭାଜିକି ନେଇ କାଢ଼ି ରଖିବା। ଖାଇବାକୁ ବହୁତ ଟେଷ୍ଟି ଲାଗେ। ସେଇ ତେଲରେ ମୁଁ କିଛି ଟମାଟୋ, ଦୁଇଟା ଟମାଟୋକୁ ଏମିତି କାଟିକି ଭାଜି ନେଉଛି। ଏଥିରେ ଅଦା, ଜିରା, କଞ୍ଚାଲଙ୍କା ପକାଇକି ମଧ୍ୟ ଭାଜିବି। ୟାକୁ ପେଷ୍ଟ କରିକି ଆମେ ଆମ୍ବିଳାରେ ଦେବା, ତାର ଟେଷ୍ଟ ବହୁତ ଭଲ ଲାଗେ। କଞ୍ଚା ଟମାଟୋ ପକାଇ ପାରିବେ, ନହେଲେ ଏମିତି ଯଦି ପେଷ୍ଟ କରିକି ଦେବେ ବି ବହୁତ ଟେଷ୍ଟ ଲାଗେ। କଞ୍ଚା ଲଙ୍କା ଆପଣ ସିଝାରେ ମଧ୍ୟ ପକାଇ ପାରିବେ। ମୁଁ ଏମିତି ଗ୍ରାଇଣ୍ଡ କରିକି ଦେଇଦେବି। ସିଝାରେ ପଡ଼ିଲେ କ'ଣ କି କେତେବେଳେ କାହା ପାଟିକି ବାଜି ଯାଉଛି, ବେଶୀ ରାଗ ଲାଗେ। ସେଥିପାଇଁ ବାଟିକି ଦେଇଦେଲେ ମିଶିଯାଏ, ହାଲକା ରାଗ ରହିବ, ଖାଇବାକୁ ମଧ୍ୟ ଟେଷ୍ଟ ଲାଗିବ। ବହୁତ ଟେଷ୍ଟି ଜିନିଷଟି, ଆମ ଓଡ଼ିଶାର ପାରମ୍ପରିକ ଖାଦ୍ୟ ଦହି ଆମ୍ବିଳା। ବହୁତ ପ୍ରକାରର ଆମ୍ବିଳା ଅଛି। ଓଡ଼ିଆ ଖାଇବା ଭାରି ବଢ଼ିଆ। ବନାନ୍ତୁ, ଖାଆନ୍ତୁ ଟେଷ୍ଟି ଟେଷ୍ଟି ଦହି ଆମ୍ବିଳା। ଆମର ଏଠି ପରିବା ସିଝି ଆସିଲାଣି। ମୁଁ ଏଠି ବାଇଗଣ ଦେଇଦେଲି। ପାଣି ଫୁଟୁଥିବା ସମୟରେ ହିଁ ବାଇଗଣ, ଭେଣ୍ଡି ସବୁ ଦେଇଦେବା। ଭଲ ଭାବେ ଦେଇଦେଇଛି। ଦୁଇଟା ଆମ୍ବୁଲକୁ ମୁଁ ବତୁରେଇକି ରଖିଥିଲି ଖଟା ଅଂଶ ଆଣିବା ପାଇଁ। ଦହି ତ ଏତେ ଖଟା ଲାଗେନି, କମ୍ ଖଟା ଥାଉଛି। ଟମାଟୋ ବି ଦୁଇଟା ନେଇଛେ, ସେଥିପାଇଁ ଦୁଇଟା ଆମ୍ବୁଲ ପକାଇ ଦେଇଛି। ମୁଁ ଏଠି ଦହି 50 ଗ୍ରାମ ପାଖାପାଖି, ପରିବା ଅନୁଯାୟୀ ଆପଣ ଦହି ନେବେ। ଦହିକି ଭଲ ଭାବେ ଫେଣ୍ଟି ଦେବି। ସେଥିରେ ଗୋଟେ ଚାମଚ ମୁଁ ଦହି ଅନୁଯାୟୀ ବେସନ ଗୋଟେ ଚାମଚ ଦେଇକି ଭଲ ଭାବେ ଫେଣ୍ଟି ନେବି, କାହିଁକିନା ଆମ୍ବିଳାର ଥିକନେସ୍ ଟିକେ ଆସିବ। ନହେଲେ ଚାଉଳ ଗୁଣ୍ଡ ଦେଇପାରିବେ, ଚାଉଳକୁ ବାଟିକି ମଧ୍ୟ ଦେଇପାରିବେ, ବହୁତ ଭଲ ଲାଗେ। ମୁଁ ଗୋଟେ ବେସନ ଦେଇକି ଭଲ ଭାବେ ଫେଣ୍ଟି ଦେବି। ଆମ ଦହି ଆମ୍ବିଳାର ରେସିପି ଆପଣମାନଙ୍କୁ ଭଲ ଲାଗିଥିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଦେଖୁଛନ୍ତି, ସେମାନେ ସବସ୍କ୍ରାଇବ୍ କରିବେ। ଆମର ପରିବା ସବୁ ସିଝିଗଲାଣି। ଏବେ ଆମେ ଯେଉଁ ଟମାଟୋ ପେଷ୍ଟ ବନେଇଥିଲେ, ସେଇଟାକୁ ଏବେ ଦେଇଦେବା। ଦେଖନ୍ତୁ କେତେ କଲର୍ ସୁନ୍ଦର ଦିଶୁଛି। ରାଗ ଯଦି ଖାଇବାକୁ ଇଚ୍ଛା ଥିବ, ଗୋଟେ ଚାମଚ ହେଉ କି ଆପଣ ସ୍ୱାଦ ଅନୁସାରେ ଯେତିକି ରାଗ ଖାଆନ୍ତି ଲଙ୍କା ଗୁଣ୍ଡ ଦେଇପାରିବେ। ମୁଁ ଏଠି ଅଧା ଚାମଚ ଲଙ୍କା ଗୁଣ୍ଡ ଦେଇଛି। ପାଟିକି ଟିକେ ଟେଷ୍ଟ ଲାଗିବ, ଚଟପଟା ଲାଗିବ, ଖଟା ରାଗ। ଆପଣମାନେ ଦେଖୁଛନ୍ତି, ଦହିର ଫେଣ୍ଟିକି ରଖିଥିବା ଦହିଟିକୁ ମୁଁ ଏଠି ଧୀରେ ଧୀରେ ଢାଳିକିରି ଧୀରେ ଧୀରେ ଘାଣ୍ଟିବି। ଏଠି ଫ୍ଲେମ୍କୁ ମୁଁ ଲୋ କରିଦେଇଛି। ଦହି ଛିଡ଼ିବନି, କାହିଁକି ନା ମୁଁ ବେସନ ଗୋଳି ଦେଇଛି, ଦହି ଫାଟିବନି ଟୋଟାଲି। ଏଥିରେ ପାଣି ଟିକେ ପକାଇ ଧୋଇକିରି ଏଥିରେ ଦେଇଦେବା। ମୁଁ ଏଥିରେ ଗୁଡ଼ କି ଚିନି କିଛି ବି ପକେଇନି। ମିଠା ଖାଇବାକୁ ଟିକେ ପସନ୍ଦ କରନ୍ତିନି, ଖଟା ରହିଲେ ଟିକେ ବାପା ଆମର ଖାଇବାକୁ ଭଲ ପାଆନ୍ତି। ଯେତେବେଳେ ବୋଉ ଥିଲେ ସେତେବେଳେ ଖଟା ମିଠା ପାଇଁ ବାଡ଼ିଆ ବାଡ଼ି, ଖଟା ହେଇକିରି ଆଗ ତିଆରି ହେଇଯାଏ, ପରେ ବୋଉ ଖାଇଲା ବେଳକୁ କିଛି ନା କିଛି ମିଠା ମିଶେଇକି ନାହିଁ ଖାଆନ୍ତି। ଏବେ ତ ବୋଉ ନାହାନ୍ତି, ସେଥିପାଇଁ ଓନ୍ଲି ଖଟା ରହିବ, ରାଗ ଖଟା ଚଟପଟା ଦହି ଆମ୍ବିଳା ଗରମ ଗରମ ଭାତ ସହିତ ଖାଇବାକୁ ବହୁତ ଟେଷ୍ଟି ଲାଗେ। ସମସ୍ତଙ୍କ ଘରେ ଘରେ ପ୍ରାୟ ବନା ହୁଏ, ସମସ୍ତେ ଜାଣିଛନ୍ତି ଏ ରେସିପିଟି ଦହି ଆମ୍ବିଳା। ଭଲ ଭାବେ ଫୁଟିଗଲାଣି, ବହୁତ ତାର ବାସ୍ନା ବହୁତ ଆସୁଛି, ଏତେ ସୁନ୍ଦର ବାସ୍ନା।
ଟମାଟୋ ଭାଜିଥିଲି, ସେଇଥିରେ ହାଲକା ତେଲ ଥିଲା, ସେଇଥିରେ ଆମେ ଫୁଟଣ ଛୁଙ୍କ କରିଦେବା। ମୁଁ ଏଠି ପଞ୍ଚ ଫୁଟଣ, 3-4ଟା ଶୁଖିଲା ଲଙ୍କା ନେଇଛି। ପଞ୍ଚ ଫୁଟଣ ଟେଷ୍ଟ ହିଁ ଭଲ ଲାଗେ, ନହେଲେ ଖାଲି ଜିରା ସୋରିଷ ଆପଣ ଦେଇପାରିବେ, ହେଲେ କିନ୍ତୁ ଖଟା ଜିନିଷରେ ପଞ୍ଚ ଫୁଟଣ ଟେଷ୍ଟ ହିଁ ବହୁତ ଟେଷ୍ଟି ଲାଗେ। ମୁଁ ଏଠି ଛେଚା ରସୁଣ ନେଇଛି। ରସୁଣ ଛେଚାଟା ବହୁତ ବଢ଼ିଆ ଲାଗେ, ଆମ୍ବିଳା ହଉ, ସାକର ହଉ, ଖଟା ଆଇଟମ୍ ଯେକୌଣସିରେ। କିଛି ଭୃସଙ୍ଗ ପତ୍ର ବାସ୍ନା ପାଇଁ। କାଞ୍ଜିରେ ମଧ୍ୟ ଏଇ ଛୁଙ୍କ, ଏଇ ପରିକା ହିଁ ଛୁଙ୍କଟା ବହୁତ ଭଲ ଲାଗେ। ଛୁଙ୍କ ଦେଇଦେବା। ତାପରେ ଆମର ରେଡ଼ି ହେଇଗଲା ଦହି ଆମ୍ବିଳା ବା ଦହି କାଞ୍ଜି ମଧ୍ୟ କହିପାରିବେ। ଖାଇବାକୁ ବହୁତ ଟେଷ୍ଟି। ଆମ ଓଡ଼ିଆ ଖାଇବା ଭାରି ବଢ଼ିଆ। ଆଶା ଆପଣମାନଙ୍କୁ ଆମ ଦହି ଆମ୍ବିଳାଟି ବହୁତ ବହୁତ ମାତ୍ରାରେ ଭଲ ଲାଗିଛି। ଭଲ ଲାଗିଛି ନା? ପୁଣି ଦେଖାହେବ